ଗଜପତି ଜିଲ୍ଲା ସଦର ମହକୁମା ଦେବଗିରି ରେଞ୍ଜ କାର୍ଯ୍ୟାଳୟ ପରିସରରେ 75ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଜପତି ଆରକ୍ଷୀ ଅଧୀକ୍ଷକ ସ୍ୱାତି ଏସ୍ କୁମାର, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ ଡକ୍ଟର ଗୁଣନିଧି ନାୟକ, ଉପାନ୍ତ ପ୍ରହରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏମ୍ ଏମ୍ ଅଲ୍ଲୀ, ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକ ସୁରେଶ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ବନଖଣ୍ଡ ଅଧିକାରୀ ଏସ୍ ଆନନ୍ଦଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
75ତମ ବନ ମହୋତ୍ସବ ଅର୍ଗାନାଇଜ୍ କରିଥିବାରୁ ମୁଁ DFO ଏବଂ ବନ ବିଭାଗକୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଜି ଯେଉଁ ଆପଣମାନେ ମୋତେ ପଚାରୁଛନ୍ତି, ମୁଁ ଆପଣମାନଙ୍କୁ କହିବି ଗଛକୁ ପଚାରନ୍ତୁ ଆଉ ଜଙ୍ଗଲକୁ ପଚାରନ୍ତୁ ସିଏ କ'ଣ ଚାହୁଁଛି। ଗଛ ଚାହୁଁଛି ମୁଁ ବଢ଼ିବି, ଜଙ୍ଗଲ ଚାହୁଁଛି ମୁଁ ରହିବି। ଆମେ ମେସେଜ ଦେବାର ଅଛି ସମସ୍ତଙ୍କୁ। ଆମେ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଏକ ପେଡ଼ ମା କେ ନାମ, ପ୍ରତି ସିଟିଜେନ୍ ଯଦି ପିଲାମାନେ ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତେ ଯଦି ଗୋଟେ ଗଛ ଏ ସପ୍ତାହ ଭିତରେ ବି ଲଗେଇ ପାରିବା ଏବଂ ତାକୁ ବଢ଼େଇ ପାରିବା, ବଞ୍ଚେଇ ପାରିବା, ଖାଲି ଲଗେଇବାଟା ବଡ଼ କଥା ନୁହେଁ, ବଞ୍ଚେଇ ପାରିବା, ତାହେଲେ ମୁଁ ଭାବୁଛି ଆମର ଯେଉଁ ଏନଭାୟରନମେଣ୍ଟ ରିଲେଟେଡ଼ ଇସ୍ୟୁ ନିକଟ ଅତୀତରେ ଦେଖାଦେଇଛି ତାକୁ ବହୁତ ଦୂର କରିପାରିବା।
ପ୍ରାରମ୍ଭିକ ସଙ୍ଗୀତ ଅରବିନ୍ଦ ସ୍କୁଲର ଛାତ୍ରଛାତ୍ରୀ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫରେଷ୍ଟର ସନ୍ତୋଷ କୁମାର ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅତିଥିମାନେ ବୃକ୍ଷରୋପଣ ଓ ବୃକ୍ଷରୋପଣର ଉପକାରିତା ଉପରେ ନିଜର ବକ୍ତବ୍ୟ ରଖିଥିଲେ। ପରେ ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚାରା ବଣ୍ଟନ ଯାନକୁ ରିବନ କାଟି ସବୁଜ ପତାକା ଦେଖାଇ ଶୁଭ ଉଦ୍ଘାଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ କଲେଜର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀ, ପୋଲିସ କର୍ମଚାରୀ ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ।
ଆଜି ଆମେ ପାରଳାଖେମୁଣ୍ଡି ଫରେଷ୍ଟ ଡିଭିଜନ ତରଫରୁ ବୟାଗଣ୍ଡା ହିଲ୍ରେ 75th ବନ ମହୋତ୍ସବ ଆମେ ଆଜି ସେଲିବ୍ରେଟ୍ କରିଥିଲୁ। ସୋ ବନ ମହୋତ୍ସବରେ ସବୁ ଜିଲ୍ଲା ଲେଭେଲ୍ ଅଧିକାରୀ, school students, college students, senior citizen ଫୋରମ୍ରୁ members ମାନେ ପାର୍ଟିସିପେଟ୍ କରିଥିଲେ। ବନ ମହୋତ୍ସବ ସବୁବେଳେ ସେଲିବ୍ରେଟ୍ କରାହେଉଛି ଯେମିତି ଗଛ ଲଗାଇବା ଉପରେ ଲୋକଙ୍କର ସଚେତନ ଦିଆଯିବ, ତା ପାଇଁ ସେଲିବ୍ରେଟ୍ କରାହେଉଛି। ଆଜି ଜୁଲାଇ 1ରୁ 7 ତାରିଖ ପର୍ଯ୍ୟନ୍ତ ସବୁ ରେଞ୍ଜରୁ, ପାରଳାଖେମୁଣ୍ଡି ବନଖଣ୍ଡ ଭିତରକୁ 7ଟା ରେଞ୍ଜ ଅଛି, ସବୁ ରେଞ୍ଜରୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଜାଗାରେ ବନ ମହୋତ୍ସବ ସେଲିବ୍ରେଟ୍ କରାଯିବ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।